ଶ୍ୱଶୁର ଘର ଆଜ୍ଞା ଯୋଉ ବ୍ରଜନାଥପୁର।
ବ୍ରଜନାଥପୁର।
ହଁ, ମୁଇଁ ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ। ଏ ବୁବା ଦେଖୁଛ ଆଜ୍ଞା, ମୁଇଁ କ୍ୟାନ୍ସର ଟଙ୍କା ଲାଲ ଛକା ପଟି କୁଟା କିନି ଲକ୍ଷ 20।
30।
ମାଇପ ରଖିଛି ଯୋଡ଼ିଏ, ଆସ୍କା ପଟି ପିଇଯିବି ଯୋଡ଼ିଏ ବେସଡୁ।
ତତେ ଆଉ କଣ?
ଏ ବୁବା, ତୁଇ ଦେଖୁଛୁ ଆ ଜୁହାର ପାଣି ଟିକେ ହେଇଯିବ ନା। ଏଇଠି ଆମର ସାହୁ ସାତ ମାନଙ୍କୁ ଜୁହାର ହଉଛି ହୋ। ହେ ସାହୁ ସାତ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜୟ ଜମକୁ ଦୁଆର ହଉଛି। ସାହୁ ସାର୍ଙ୍କୁ ମୋର ନମସ୍କାର। ଏଇଟା ଏ ସେଠୁ କିରେ ଆଜି ଆମ ଗାଁରେ ଦଣ୍ଡବାଦ। ସାହୁ ସାତ କହିଥିଲେ ଗୋଟେ ଠୁକି ଦେବା ଆଉ।
ହଁ।
ହେ ସାହୁ ସାତାଣୀ ମାନେ, ଶୁଣ ଶୁଣ ଶୁଣ। ହଁ ଭାଇ, ତ ଗୋଟେ ବି ଆଇଛ। ଆଜି ଆମ ହରିବେରେନି ଗାଁରେ ଆଜ୍ଞା କୟାସୀ ଯାତ୍ରା କିମ୍ବା ଆଜ୍ଞା ଯୋଉ ଗିରିଗିରି ପୂଜା ଉପଲକ୍ଷେ ମାଙ୍କର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିରେ ସଡୁ, କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକାଉଛନ୍ତି କ୍ୟାନ୍ସର। କାହାକୁ କରିବେ?
ବ୍ରଜନାଥପୁର।
ବ୍ରଜନାଥପୁର।
ପୁର ପୁର।
ହଁ, ଯିଏ ଗଲେ ସିଏ ଖାଲି ପୁରେଇବ, ମୁଇଁ ମିଶ ଗଲେ ପୁରେଇବି ଆଉ।
ଆମେ ବି।
ହଁ, ଭାଇମାନଙ୍କୁ ବସେଇଦା। ଭାଇମାନେ।
ବସ।
ଭାଇମାନେ, ଯିଏ ଠିଆ ହେଇଛ ବସିକିନି ପଡ।
ଆଜି ନ ବସିବ?
ଭାଇ, ଯିଏ ନ ବସିବ ତମ ମା ବାପା ରାଣ ଭାଇ ବାସିକିନି ପଡ।
ଯାର ମା ବାପା ନଥିବେ?
ଯାର ମା ବାପା ନଥିବ ଭାଇ, ତମ ମାଇପ ରାଣ ତମେ ବସି ପଡ।
ଯଦି ମାଇପ ନଥିବ?
ଯାର ମାଇପ ନଥିବ ଭାଇ, ତମ ଲଭର ରାଣ ହେଲେ ପଟେଇଯିବ।
ତାପରେ କଣ ହବ?
କେ ଭାଇ, ତମର ନାହିଁ କିଛି? ଏ ଭାଇ, ଭାଇ ବାସିକିନି ପଡ। ଲଖା ତ ଭୁ ଭଲଟା ଆଉ। ହଁ ଭାଇ, ବସିକିନି ପାଡ, ଠିଆରେ ପାଡ, ତ ଯେମିତି ପାଡ ତ ପାଡ, କିନ୍ତୁ ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ନାଇଁ।
ହଁ, ତେଣୁକରି ଆଜ୍ଞା ଯୋଉ ବୁଝିଲୁ ଯେ ସଡୁ, ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା।
ଯଦି କରୁ?
ଘରେ ଘରେ ଆଜ୍ଞା ଯଦି ବୁଢା ବୁଢୀ ଯଦି ଥିବେ, ଘରେ ଘରେ ଆଜ୍ଞା କମଳ ଖଣ୍ଡେ ଖଣ୍ଡେ ଦବା ଆଜ୍ଞା ବ୍ୟବହାର କରିବ। ଏ କଥାକୁ ମାନିବେ। ଘରର ଚତୁର୍ପାର୍ଶ୍ୱ ଆଜ୍ଞା ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, କାହିଁକିନା ଡେଙ୍ଗୁ ହବାର ସମ୍ଭାବନା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସବୁ ସାଥେ।
କରିଦେଇନାହାନ୍ତି ଇନ୍ଦିରାବାସ, ପୁରା ସେଣ୍ଟର ଜାଗାରୁ ଚାରିଆଡ଼େ ଗଳୁଛି। ଆଉ ହେ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରେ ପାଣି ଗଳୁଛି ହୋ, ମତେ ବାଟ ଦିଅ ଛାଡ଼ି। ହେ ମୁଁ ଦାସ ଯାଉଛି ହୋ, ମତେ ବାଟ ଦିଅ।
ମହେନ୍ଦର ଘର ପୁଅ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ଇନ୍ଦିରାବାସ ପାଇନ କି?
ନାଇଁ ଆଜ୍ଞା, ପାଇନି।
ଏବେ ସରକାରଙ୍କର ନିୟମ ହେଇଛି, ଇନ୍ଦିରାବାସ ହିଁ ସ୍ତ୍ରୀ ଲୋକଙ୍କ ନାଁରେ ଆସୁଛି। ଯେତେବେଳେ ପୁରୁଷମାନଙ୍କୁ ଆଗ ଦଉଥିଲେ, ୱାର୍କର ପାଇକି ପ୍ରଥମ ବିଲ୍ ଯୋଉ ପାଇବେ ଆଉ ଘରକୁ ଆସିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଭାଟିଆଡେ ପଳେଇଯାଏ। ସେଥିପାଇଁ ଏବେ ସରକାର ନିୟମ କରିଛନ୍ତି ଯେ ସ୍ତ୍ରୀ ଲୋକଙ୍କ ନାଁରେ ପଇସା ଆସିବ, ୱାର୍କର ଆଇବ।
ଏ ସେଇଥିପାଇଁ ତ ଆଜ୍ଞା।
ସେଥିପାଇଁ ମୁଁ କହୁଛି, ତମର ଯିଏ କିଏ ଅଛନ୍ତି ଘରେ ସ୍ତ୍ରୀ ଲୋକ, ବାହା ହେଇଛ କି ନାଇଁ?
ପ୍ରଧାନ ହେଇଛି ନା।
ହେଇଛ?
ଆଉ।
ତାଙ୍କୁ ଡାକ, ତାଙ୍କ ନାଁରେ ହିଁ ଇନ୍ଦିରାବାସ ୱାର୍କର ଗୋଟେ ଆଜି ଗାଁ ସରପଞ୍ଚକୁ କହିକି ମନୋନୀତ କରିଦବା।
କିଏ ପ୍ରଧାନ? ମୁଁ କଣ ଗୋଟେ ବା ହେଇଛି?
ହଁ।
ଯୁଡେ ମାଇପ ରଖିଛି।
ଓ ଯାହା ହଉ, ଯାହାର ଫିଙ୍ଗର ପ୍ରିଣ୍ଟ ଖାପ ଖାଇବ ଆମେ ତାଙ୍କୁ ଦବା। ଡାକ।
ସଜନା କଣ?
ହଁ, ଡାକ।
ସେ ପ୍ରଧାନ ମାଇକିନା ଡାକିଲେ ଆଇବେ କି ନାହିଁ କିଏ ଜାଣିଛି ଆଜ୍ଞା।
ଆଗ ଚେଷ୍ଟା କର, ନହେଲେ ଆମେ ବ୍ୟବସ୍ଥା କରିବୁ।
କିଏ ଆଜିକାଲି ଯୁଗରେ ଯୋଉ ଆମର ଯୋଉ ମୋଦି ସରକାର ଅଛନ୍ତି ଆଜ୍ଞା, ସେଟା ବିଧବା ଯୋଜନା କି ସୁଭଦ୍ରା ଯୋଜନା ଆଜ୍ଞା। ଯୋଉ ମାଇକିନା ମାନଙ୍କୁ ସୁଭଦ୍ରା ଯୋଜନା ଦେଇଛି, ମାଇକିନା ଡାକିଲେ ଆଇବ କି ନାହିଁ କିଏ ଜାଣିଛି, କିଏ ଜାଣିଛି।
ଡାକ, ଆସିବେ ନିହାତି, ଚାଲ।
ହଉ, ଦେଖି ଡାକିବା। ଗିଲେ ଡାଲମା, ଗିଲେ ଲୋ, ଗିଲେ ଲୋ, ଗିଲେ ଲୋ। ଆଇଲ ମୁଇଁ ଜାଗୁଆର ବାବାଟା ଖୋଜିବେ, ବାବାଟା ଖୋଜିବେ, ବାବାଟା ଖୋଜିବେ। କିଲୋ ମୁଇଁ କାନସର ଟଙ୍କା ଲୋ ଲୋ ବସ କବେ ଘମଣ ଦେ, ଘମଣ ଦେ ସରରେ। ମାଇକିନା ଶୀତ ବାଗୁ ପୁରା କାଠେଇକି ରହିଛି। ବାଗେଇଟା ଠୋକ ହେଇକି ହୋଇ ଦେଖି ଦେଖିବା। ଆସ ମୋର କୃଷ୍ଣ ଚୂଡ଼ା ଲୋ, ଆସ ମୋର କୃଷ୍ଣ ଚୂଡ଼ା।
ସତେ ଲୋ।
ବୁଢ଼ା ହେଲେ କଣ ହବ? ଚାନ୍ଦର କମଳ ହେଇକିରି ଜଗିକିରି ବଇଛି।
ସତରେ ନାନୀ?
ଝିଅ ଲୋ।
ଆଲା।
ଆମେ ଛୋଟ ଜାତି ହେଲା ବୋଲି ଆମର କଣ ମାନ ଗୌରବ ବୋଲି କିଛି ନାହିଁ?
ଏ ସତରେ ନାନୀ?
ଏ ଝିଅ।
ଆଲା।
ଚାଲୁ ଗୋଟେ ସାହୁ ସାନ୍ତେ ଗୋଳକି ହେଇ ପଡିବା।
ଚାଲୁ ଚାଲୁ।
ଏଇ ଢେରା ସାହୁ ସାନ୍ତେ।
ଆଲା।
କଥାରେ ଅଛି, ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା ମାଇକିନା।
ସତରେ ନାନୀ?
ଦେଖିଲୁ ଦେଖିଲୁ ଦେଖିଲୁ, ଡୁଙ୍ଗିଲୁ ଟିକେ, ହଁ, ମୁଣ୍ଡ ଆଡ଼େ ଖାଲି ମା ମାଉସୀ ଝିଅ।
ନାନୀ ଲୋ। ଏଇ ଜଣକ ଯୋଉ ଆଗରେ ନା ଗୁଡ଼େ ନା ଭାତ ନବେ ନା ବଇନାହାନ୍ତି।
ହଁ।
ସେ ବସାଇଆ ଲୋ।
ଏ ଝିଅ।
ଆଲା।
ଚାଇଲୁ ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲୋ ମନ କଥା କିଏ ବୁଝେ?
କିଏ ବୁଝେ କହିଦେଲୁ?
ଏଇ ମା ସାଉଆଣୀ ମାନେ।
ସତରେ ନାନୀ?
ଏ ସାଉଆଣୀ, ଢେ ମୁଣ୍ଡିଆ ମାରୁଛି ଗୋ ସାଉଆଣୀ। ଏ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧଡ଼ ଧଡ଼ ଧଡ଼କୁଛେ ମୋ ଛାତି। ମାରସିଆ ପିଲାକେ ଦେଖି ଗୋ ମାମୁଁ, ଦିହି ମୋର୍ ବଳିଛେ ଗୋ ତାତି।
ଦିଦି ଲୋ।
କଣ ହେଲା ଯେ?
ଏ ବୁଢ଼ା ମାନଙ୍କୁ ଦେଖିକରି ଛାତିରେ ଖାଲି ଫକ୍ ଫକ୍ ହଉଛେ ଲୋ।
ହେ ମୁଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼ ଧଡ଼ ଧଡ଼କୁଛେ ଛାତି।
କାଣା ହେଲା ଯେ ନାନୀ?
ଆଉ 16 ବୟସୀ ମୁଇଁ ଗଜରା କସି।
ସତେ କା?
ମୁଁ ତ ଜୁଇ ଯାଇ ହେଲା ରସମାଳତୀ,
ଦିଦି ଲୋ।
ଏଟା ଦାଢ଼ ନାଇଁ ଲୋ ବଣ୍ଡାଟା।
ସତେ ଲୋ।
ମୁଁ ତ ଜୁଇ ଯାଇ ହେଲା ରସମାଳତୀ, ଧଡ଼ ଧଡ଼କୁଛେ ଛାତି। ଧଡ଼ ଧଡ଼ ଧଡ଼କୁଛେ ମୋ ଛାତି।
ପରା ଆଜ୍ଞା ଲକ୍ଷ୍ୟ କରିବେ, କହିଲା ମୁଇଁ ତ କାନ୍ତ ଡାକୁଛି, ଯଦି ଆଜ୍ଞା ହାତ ଧରିକିନି ବାହା ହେଇଛି, ଘରକୁ ନ ଆସି ସେ ବାହାରେ କିଏ ହାଲା କରୁଛି? ଆଜ୍ଞା ମନରେ ମୋର ସନ୍ଦେହ ଉପୁଜୁଛି। ମୋ ମନରେ ସନ୍ଦେହ ହବ କି ନା ଖାଲି କୁହ। ଯଦି ସନ୍ଦେହ ହେଲା, କେମିତି ହେଲା, କଣ ପାଇଁ ହେଲା, ସିନା ମା ନାରା କହିଦେଲୁ, ଏଇଠି ରହିଲା କଥା ନା ଆଉ।
ସତେ ଲୋ।
ଲୋକ ଶୁଣିବେ ଯଦି ବସିକିନି ବୁଝି ପାରୁଥିବେ।
ହେଇଯାଉ ମ।
ଆଉ ଛୋଟିଆଟାକୁ ଯିବା, ପୁଅ ବଜା।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର।
ସାଉଣ୍ଡ ବସି ହଉନି।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। କିଏ ହେବ ତୋର ଶାଶୁ ଶ୍ୱଶୁର ରେ ମେହେତର, ରେ ମେହେତର। ଘରଣୀ ନାମ ପ୍ରକାଶ କର ରେ ମେହେତର।
ପୁଅ, ଗୀତଟା ମତେ ବି ଲାଗୁଛି ମାଇକି କିଛି ଟିକେ କ୍ଲିୟର ଶୁଭୁନି, ତେଣୁକରି କଥା ଆକାରରେ କହିଦଉଛି ଯେ ଗୋଟେ ଗୋଳିରେ ଦିଟା ଶିକାର।
ହଁ।
ପ୍ରଥମେ କହିବ ବାପା ମା ନା କହିଦେଲ।
ହଁ। କହିଦେଲି।
କହିବ ତମ ଶାଶୁ କିଏ, ତମ ଶ୍ୱଶୁର କିଏ।
ହଁ, ତମ ବାବା ମା ନା କଣ ମୁଁ କହିବି ଏଇଟା ସର୍ଟରେ ମୋ ଶାଶୁ ଶ୍ୱଶୁର ତ।
ରୁହ ଟିକେ, ରୁହ ଟିକେ। ତମେ ତମ ଘରକୁ କିଏ ବାହାରେ କିଏ ହଲା କରୁଛ?
ରହି ଏଇଭଳିଆ ପାଗରେ ରହି ହବନି ଆଉ।
ଏହେ, ହେରା ଏମିତି କହିବନି, ମତେ ଭଲ ଲାଗେନି।
ଓହୋ, କି ଆଉ ଲାଗିବ କୁହ।
ଶୁଣ, ପ୍ରଥମେ କହିବ ତମ ଶାଶୁ କିଏ, ତମ ଶ୍ୱଶୁର କିଏ।
ହଁ।
ଶାସ୍ତ୍ର ମତରେ ଆମ ଦି ଜଣଙ୍କର ରୀତି ବିଧି ଅନୁସାରେ ଦୁଇଟି ନାଁ ଅଛି।
ହଁ। ନା ଅଛି କହିବି।
ଆମ ଦିଟା ନାଁ ପ୍ରକୃତ ନାଁ ଜାଣିଦେଲେ ଭୟ କରିବ।
ଆଉ ଆ
କେମିତି ଲାଗିଲା କହିଲ? ଶୀତକୁ ମୋ ଦେହ ଖାଲି ଗରମ ଖୋଜୁଛି।
ପକୁଡ଼ି ଖାଇଲା ଭଳିଆ ଲାଗିବ ଦେଖିବୁ। କିଲ ଶୁଣ ମଇର ସିଏଲ କିଲ ହେ ଶୁଣ ମଇର ସିଏ। ଶୁଣ ମାଇକିନା, ତୋ ଘଇତାର ଦରମା କେତେ ତୋତେ ଆଗ ପ୍ରଥମେ ବତେଇବି, ତାପରେ ଯାଇ ଉତ୍ତର କହିବି। କିଲ ଶୁଣ ମଇର ସିଏଲ ହେ ଶୁଣ ମଇର ସିଏ କିଲ କଟି କୁଟା ଗିନି ଲକ୍ଷେ 20 ବୁଝାଇ ଦିଏ, ବୁଝାଇ ଦିଏ। ପଚାରିବାକୁ ଅଛି। ଇନ୍ଦୁମତି, ବିନ୍ଦୁମତି, କିନ୍ତୁ ଚମ୍ପାବତୀ ନାଁ ସେ ତାଙ୍କର ଅଛି।
ହଉ, କଳି ହେବେ ଆପଣମାନେ ଦିଦି ପଦ ଭାଷାକୁ ଅସଭ୍ୟ କରିବେନି।
କିଛି ଖାଲି ଅସଭ୍ୟ କରି ଖାଲି ଭଣ୍ଡ ସଣ୍ଡ କହିବୁ କହୁଛନ୍ତି।
ହଉ, ଗାଅ।
ଶୀତକୁ ଏ ଝିଅ କେମିତି ଲାଗିଲା ଖାଲି ପଚାରିଲୁ। ମୋ ଦେହ ଖାଲି ଥଣ୍ଡାକୁ ଖାଲି ଗରମ ଖୋଜୁଛି।
ସଡ଼ୁ କୁଶରେ ସଡ଼ୁ ନବ କହିଲା, କେମିତି ଲାଗିଲା? ରସଗୋଲା ଖାଇଲା ଭଳିଆ ଲାଗିଥିବ। ତମେ ଖାଲି ଉପରେ ହସିଲ, ଭିତରେ ତମେ ଜାଣିଥିବ ତମ ମନଟା କେମିତି ଲାଗିଥିବ। ହଁ ନରେ, ଦେଖିଲ କେମିତି ହସୁଛି। ମରଣ କାଳ ବିପରୀତ ବୁଦ୍ଧି କେମିତି କହିବିନି, ମାଇକିନା ହସୁଛି। ଫୁକିବା ଯେ ପୁରା ଯେମିତି ଜର ଏକାଥରେ ହେଇଯିବ।